ଖବର ଏବେ ଏବେ। ବାଘଲଟି ଜଳ ପ୍ରକଳ୍ପ ପରିସରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ବାଘଲଟି ଡ୍ୟାମ ପରିସରରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ପ୍ରକଳ୍ପ ପରିସରରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଆଜି ସକାଳ ସମୟରେ ହଠାତ୍ ପ୍ରକଳ୍ପ ପରିସରରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଦେଖୁ ଦେଖୁ ନିଆଁ ସାରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ପ୍ରକଳ୍ପ କାର୍ଯ୍ୟାଳୟ ନିକଟରେ ଥିବା ଶୁଖିଲା ପତ୍ର କିମ୍ବା ଅନ୍ୟାନ୍ୟ ବାହ୍ୟବସ୍ତୁ ସଂସ୍ପର୍ଶରେ ଆସି ନିଆଁ ରୌଦ୍ର ରୂପ ଧାରଣ କରିଥିବା ପ୍ରାଥମିକ ଅନୁମାନ କରାଯାଇଛି। ଖବର ପାଇବା ମାତ୍ରେ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳୀରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଯାଇଥିଲେ ହିଁ କ୍ଷୟକ୍ଷତିର ପରିମାଣ ଅଧିକ ଥିବା ଜଣାପଡ଼ିଛି। ପ୍ରକଳ୍ପର କିଛି ଜରୁରୀ ଯନ୍ତ୍ରାଂଶ ଏବଂ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା। ଅଗ୍ନିକାଣ୍ଡର ପ୍ରକଳ୍ପ କାରଣ ଜଣାପଡ଼ିନାହିଁ। ସନ୍ଦେହ କରାଯାଉଛି, ସର୍ଟ ସର୍କିଟ କିମ୍ବା ବାହ୍ୟ ଅସାବଧାନତା ହେତୁ ଏହି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଘଟଣାର ତଦନ୍ତ ଚାଲିଛି ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପ୍ରୟାସ କରାଯାଉଛି। କ୍ଷୟକ୍ଷତିର ଆକଳନ ପରେ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ଆସିକାରୁ କବିରାଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।